Hello, my dear student. Good evening, everyone. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ଗୋଟିଏ ବଡ଼, ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି, ମାଇ ଡିୟର ଷ୍ଟୁଡେଣ୍ଟ। ବ୍ରେକିଂ ନ୍ୟୁଜ୍ଟି ହେଲା +2 result, +2 science and +2 commerce result ଏଇ ମାସର, ଏଇ ଜୁଲାଇ ମାସର 31 ତାରିଖ ସନ୍ଧ୍ୟାରେ ରେଜଲ୍ଟ ଡିକ୍ଲେୟାର ହେବ। ମୁଁ ଆଉଥରେ ରିପିଟ୍ କରୁଛି, +2 science and +2 commerce, +2 science and +2 କମର୍ସର result ଏଇ ମାସ, ଏଇ ଜୁଲାଇ ମାସ 31 ତାରିଖ ଶନିବାର ଦିନ ପଡ଼ୁଛି। 31 ତାରିଖ ଏଇ ଶନିବାର ଦିନ ସନ୍ଧ୍ୟାରେ ଡିକ୍ଲେୟାର ହେବ। ଓକେ, ଏଇ ମାସ ସନ୍ଧ୍ୟାରେ ଡିକ୍ଲେୟାର। ଏଇ ମାସ ସନ୍ଧ୍ୟା ମାନେ କେଉଁ ସନ୍ଧ୍ୟା? 31 ତାରିଖ ସନ୍ଧ୍ୟାରେ ଡିକ୍ଲେୟାର ହେବ। ଓକେ, ବଟ୍ କଥା ରହିଲା +2 arts and vocational, +2 arts and ଭୋକେସନାଲର result ଏ ପର୍ଯ୍ୟନ୍ତ କୌଣସି କନଫର୍ମ ଡେଟ୍ ଆସିନାହିଁ। ରେଜଲ୍ଟ ଡିକ୍ଲେୟାର ହେବାର କୌଣସି କନଫର୍ମ ଡେଟ୍ ଆସିନାହିଁ। ସେଇଟା ପରବର୍ତ୍ତୀ ସମୟରେ ଡିକ୍ଲେୟାର ହେବାର ଅଛି, ରାଇଟ୍? ବର୍ତ୍ତମାନ ଯାହା ଡେଟ୍ ଆସିଛି ରେଜଲ୍ଟର, ସେଇଟା ଅଛି +2 science and +2 commerce ଷ୍ଟୁଡେଣ୍ଟମାନଙ୍କ ପାଇଁ କେବଳ, right? +2 science and +2 commerce, ଠିକ୍ ଅଛି। ଆପଣଙ୍କର ରେଜଲ୍ଟ ଆପଣମାନେ କେଉଁ ଡେଟ୍ରେ ପାଇବେ? ଏଇ ମାସ, ଜୁଲାଇ ମାସ 31 ତାରିଖ ଶନିବାର ଦିନ ସନ୍ଧ୍ୟାରେ ଆପଣମାନଙ୍କ ରେଜଲ୍ଟ ଆପଣମାନେ ପାଇଯିବେ। ଓକେ, ଏଥର ପରୀକ୍ଷା କିଛି ହେଇନାହିଁ +2 ଫାର୍ଷ୍ଟ ଇୟର୍ରେ ଏବଂ +2 ସେକେଣ୍ଡ ଇୟର୍ ମଧ୍ୟ କୌଣସି ପରୀକ୍ଷା ହେଇନାହିଁ। ତ ଗଭର୍ଣ୍ଣମେଣ୍ଟର ଯେଉଁ ଡିକ୍ଲାରେସନ୍ ଅଛି, ତାହା 10th ରେଜଲ୍ଟକୁ ବେସ୍ କରିକି ରେଜଲ୍ଟ ବାହାରିବାର ଅଛି। ଆପଣମାନଙ୍କର 10th ରେଜଲ୍ଟକୁ ବେସ୍ କରିକି ଏବଂ +2 ଫାର୍ଷ୍ଟ ଇୟର୍ରେ କିଛି ରେଜଲ୍ଟକୁ ବେସ୍ କରିକି ଆପଣଙ୍କର +2 ସେକେଣ୍ଡ ଇୟର୍ ରେଜଲ୍ଟ ବାହାରିବାର ଅଛି। ସୋ ଦେଖାଯାଉ, ରାଇଟ୍? ଏଟା ଗୋଟେ ବହୁତ ବଡ଼ ସସ୍ପେନ୍ସ, କିଛି କହିହେବ ନାହିଁ ବର୍ତ୍ତମାନ ରେଜଲ୍ଟ କେମିତି କ'ଣ ଆସିବ, କେଉଁ ଆଧାରରେ ଆସିବ। But according to the government ଯାହା କହିଛି, ସେଇ ହିସାବରେ ଆମେ ଯଦି କହିପାରିବା, 10th result, ଆମେ ଯେଉଁ 10th କ୍ଲାସ୍ରେ ଯେଉଁ ସ୍କୋର କରିଛୁ, ଯେଉଁ ମାର୍କ ନମ୍ବର ରଖିଛେ, ସେଇ ବେସିସ୍ରେ ଆପଣଙ୍କର +2 second year result declare ହେବ। ଡେଟ୍ଟି ହେଲା ଏଇ ମାସ, ଜୁଲାଇ ମାସ 31 ତାରିଖ ଶନିବାର ଦିନ ସନ୍ଧ୍ୟା, right? +2 science and +2 କମର୍ସର result ଆସିବ, ବଟ୍ ଆର୍ଟ୍ସ ଆଣ୍ଡ ଭୋକେସନାଲର ରେଜଲ୍ଟ ପରବର୍ତ୍ତୀ ସମୟରେ ବାହାରିବ, ରାଇଟ୍? ଟିକେ ଲେଟ୍ରେ ବାହାରିବ, ଠିକ୍ ଅଛି। ସୋ ସମୟ ତ ଅତିବାହିତ ହେଇ ଚାଲିଛି, ମାଇ ଷ୍ଟୁଡେଣ୍ଟ। ଆପଣମାନେ ହାୟର ଷ୍ଟଡି ପାଇଁ, ଆଗକୁ ପଢ଼ିବା ପାଇଁ ଯେଉଁ ସବୁ ପ୍ରସ୍ତୁତି ଚଳାଇଛନ୍ତି, ତାହା ଜୋରସୋର କରନ୍ତୁ, ଆଗକୁ ରେଡ଼ି ଯାଆନ୍ତୁ, ରାଇଟ୍? ବହୁତ ଜଲ୍ଦି ଆପଣମାନେ ସମସ୍ତଙ୍କର ରେଜଲ୍ଟ ପାଇଯିବେ। ରେଗୁଲାର ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ, ଅଷ୍ଟମ କ୍ଲାସରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସମସ୍ତ ଏଜୁକେସନାଲ କ୍ୱାଲିଟି, ହାଇ ମାନର ଗୁଣାତ୍ମକ ଶିକ୍ଷା ପାଇବା ପାଇଁ ଏବଂ ଇଂରାଜୀରେ ନିଜର ଜ୍ଞାନ ବଢ଼ାଇବା ପାଇଁ, ଇଂରାଜୀ କେମିତି କହିପାରିବା, ଇଂରାଜୀ କେମିତି ପଢ଼ିପାରିବା, ଇଂରାଜୀ କେମିତି ଲେଖିପାରିବା, ସମ୍ପୂର୍ଣ୍ଣ ଇଂରାଜୀ ଶିକ୍ଷା ପାଇଁ ଆପଣ ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ 100% ଭିଜିଟ୍ କରନ୍ତୁ, 100% ଭିଜିଟ୍ କରନ୍ତୁ, ରାଇଟ୍ ମାଇ ଷ୍ଟୁଡେଣ୍ଟ? ଏବଂ ଆପଣ ଯଦି ନୂଆ ଅଟନ୍ତି, ଆପଣ ଯଦି ନୂଆ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, 100% ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଅଞ୍ଜନ ଏକାଡେମୀ ତରଫରୁ ଯେତେ ଗୁଡ଼ିଏ ବି ଭିଡ଼ିଓ ଆସିବ, ଆପଣମାନେ ସୁନିଶ୍ଚିତ ହିସାବରେ ପାଇଯିବେ, ଟାଇମଲି ପାଇଯିବେ, ରାଇଟ୍? ଟାଇମ୍ ହିସାବରେ ଆପଣମାନେ ଆଗକୁ ଭିଡ଼ିଓ ପାଇବେ ଏବଂ ଆଗକୁ ଭିଡ଼ିଓ ଦେଖିକି ନିଜକୁ ଇମ୍ପ୍ରୁଭ୍ କରିକି ଆମେ ଆଗକୁ ଯାଇପାରିବା, ଠିକ୍ ଅଛି। ତେଣୁକରି ଆପଣମାନେ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ମାଇ ଷ୍ଟୁଡେଣ୍ଟ। ଓକେ, ଠିକ୍ ସେମିତି ମୁଁ ଆଉ ଥରେ ବ୍ରେକିଂ ନ୍ୟୁଜ୍ ଜଣାଇ ଦେଉଛି। ଏଇ ମାସ, ଜୁଲାଇ ମାସ 31 ତାରିଖ ଶନିବାର ସନ୍ଧ୍ୟାରେ ଆପଣମାନେ କେଉଁଟା, +2 science and +2 commerce result ପାଇଯିବେ, ଠିକ୍ ଅଛି। 100% ପାଇଯିବେ। +2 ଆର୍ଟ୍ସ ଆଣ୍ଡ ଭୋକେସନାଲର ପରବର୍ତ୍ତୀ ସମୟରେ ଆପଣଙ୍କ ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବ, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ। ଏମିତି ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତୁ, ପ୍ରତ୍ୟେକ ଅପଡେଟ୍ ଜାଣୁଥାନ୍ତୁ, ଟାଇମଲି ସବୁ କିଛି ଶିଖନ୍ତୁ। ଶିକ୍ଷା ହିଁ ସବୁ କିଛି, my student. So thank you very much, thank you, ନମସ୍କାର।